ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଆଜି ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର ତିନିଦିନିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମରେ ଆସି ପ୍ରଥମେ ନିଜର ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡିରେ ପହଞ୍ଚିଥିଲେ। ଆଜି ସକାଳ ଠିକ୍ 10 ଘଣ୍ଟା ସମୟରେ ଆଙ୍କସପୁର ପଞ୍ଚାୟତର ରତ୍ନପୁର ଗ୍ରାମରେ ମୋ ଗାଁ ମୋ ବିକାଶରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର ଗୃହ, ଆଙ୍କସପୁର ସ୍ଥିତ ଗୋଷ୍ଠୀ କେନ୍ଦ୍ର ପାଠାଗାର ସହ ଆଙ୍କସପୁର ଏବଂ ରାଇଝଳରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପରେ ଶୁଭ ଦେଇଥିଲେ। ଏହାପରେ କୁକୁଡ଼ାଖଣ୍ଡିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ବ୍ରହ୍ମପୁର ସାଂସଦ ସମେତ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା 8 ଗୋଟି ସରକାର ଅନୁଦାନ ପ୍ରାପ୍ତ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଆଜି ଗଞ୍ଜାମ ଜିଲ୍ଲାରେ ବାଚସ୍ପତିଙ୍କ ଏଭଳି ଉଦ୍ଘାଟନ ଏବଂ ଏତେ ବଡ଼ ଗସ୍ତ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ କୁକୁଡ଼ାଖଣ୍ଡି ବିଜେଡି ରାଜନୀତି ପୁଣି ଚଳଚଞ୍ଚଳ ସହ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ କୈଳାସ ରଣା, ବରିଷ୍ଠ ବିଜେଡି ନେତା ଯତୀନ୍ଦ୍ର ପାତ୍ର, ସୁଧୀର ରାଉତ, ଦିଗପହଣ୍ଡି ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ସହକାରୀ ଯନ୍ତ୍ରୀ ସୁଜିତ କୁମାର ଟହଲ, କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ପାଣିଗ୍ରାହୀ ଏବଂ କୈଳାସ ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, କୁକୁଡ଼ାଖଣ୍ଡି ସରପଞ୍ଚ ଅଦଲ ଚେନୟା, ଆଙ୍କସପୁର ସରପଞ୍ଚ ସୀତା ରାଉଳ, ଡେଙ୍ଗାପଦର ସରପଞ୍ଚ ସୀତାରାମ ସାହୁ, ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲାଣ, ଜଗଦଲପୁର ସରପଞ୍ଚ ହାଡୁ ବେହେରା, ବାଘଲାଟି ସାରଥୀ ଗୌଡ଼, ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା, ଗୁରୁଣ୍ଡି ସରପଞ୍ଚ ମିନତୀ ପାତ୍ର, ବୁରିଗା ସରପଞ୍ଚ ବସନ୍ତ ସାହୁ, ବଳିପଡ଼ା ସରପଞ୍ଚ ଉମାଶଙ୍କର ସାମଲ, ରୋହିଗାଁ ସରପଞ୍ଚ ପ୍ରତିନିଧି ବଶିଷ୍ଠ ଜେନା, କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ମହୁଡ଼ା ସରପଞ୍ଚ ସଞ୍ଜୟ ସାହୁ, ମସିଆଖାଳି ସମିତି ସଭ୍ୟ ନରସିଂହ ସାହୁ, ସାଂସଦ ପ୍ରତିନିଧି ରଘୁ ପାତ୍ର, ବିଧାୟକ ପ୍ରତିନିଧି ହିମାଂଶୁ ପାଢ଼ୀ। ଗଞ୍ଜାମ ଜିଲ୍ଲାରେ ଆଜି ବିଜେଡି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ କଥା ବାହାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି କୁକୁଡ଼ାଖଣ୍ଡି ଗସ୍ତରେ ଦୁଇ ତୁଙ୍ଗ ନେତା ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରଭାରେ ସମାଲୋଚନା ଉପରେ ମୂଳ ଉପସଂହାର ସହ ପୁଣି ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ର ନିଜର ବିଜୟ ଧ୍ୱଜାକୁ ପୁନଃ ଉଡ଼ାଇବା ସହ ଲୋକଙ୍କ ସହ କେତେ ସଂଶ୍ଳିଷ୍ଟ ଏବଂ ଆଜି ଓଡ଼ିଶାର ମାନ୍ୟବର ଜନନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ସଂଗଠନଙ୍କ ନେତୃତ୍ୱରେ ସମସ୍ତେ ଶୃଙ୍ଖଳିତ ଏବଂ ସମସ୍ତେ ଲୋକଙ୍କ ସହ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା। ତେବେ କୁକୁଡ଼ାଖଣ୍ଡିରେ ବିଜେଡି ଭିତରେ ଥିବା ଫାଟ କଥା କହୁଥିବା ଏବଂ ବାଚସ୍ପତିଙ୍କର ଅତି ନିକଟତର ବୋଲାଉଥିବା ନଳିହାଡ଼ର ଜନୈକ ନେତା ଜଣକ ଆଜି ଉକ୍ତ କାର୍ଯ୍ୟକ୍ରମରେ ନଥିବା କଥା ଲୋକମାନେ ଟୁପୁରୁ ଟାପର ହେବାର ଦେଖିବାକୁ ମିଳିଥିଲା। ଆଜି ବାଚସ୍ପତିଙ୍କ ଗସ୍ତରେ କୁକୁଡ଼ାଖଣ୍ଡିର କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସହ ପୁଣି ସମସ୍ତେ ଏକଜୁଟ ହୋଇ କାମ କରିବାର ପ୍ରତିବଦ୍ଧତା ଦେଖିବାକୁ ମିଳିଥିଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଯେଉଁ ରକ୍ତଦାନ ଉତ୍ସବ ସାରା ରାଜ୍ୟରେ ହେଉଛି, ସେଇଟା ମୁଖ୍ୟତଃ ଆଜି ଥିଲା କୁକୁଡ଼ାଖଣ୍ଡିରେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କ ରକ୍ତଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଏବଂ ଆମର ଯିଏ ସାଂସଦ ଅଛନ୍ତି ମାନ୍ୟବର ଚନ୍ଦ୍ରଶେଖର ସାହୁ ଏବଂ ଆମର ବ୍ରହ୍ମପୁର ଯିଏ ବିଧାୟକ ଅଛନ୍ତି ସୀତା ପଣ୍ଡା ଏବଂ ଆମର ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯୁବକର୍ମୀମାନେ ଆଜି ବୁଲି ବୁଲିକି ଆଙ୍କୁଶପୁର ପଞ୍ଚାୟତରେ ପ୍ରାୟ 5 6ଟି କାର୍ଯ୍ୟକ୍ରମ କଲୁ। ସେଠି 2ଟା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କଲୁ। କୁକୁଡ଼ାଖଣ୍ଡି ଗାଁ ଭିତରେ ରକ୍ତଦାନ ସପ୍ତାହ ସାଙ୍ଗକୁ ପ୍ରାୟ ଚିଲଡ୍ରେନ୍ ପାର୍କଠୁ ଆରମ୍ଭ କରିକି ଏ ଛୋଟ କଲ୍ୟାଣ ମଣ୍ଡପ ଆରମ୍ଭ କରିକି ବିଭିନ୍ନ ସାହିରେ ବହୁତ ଗୁଡ଼ିଏ ଆଜି ପ୍ରକଳ୍ପ ଉଦ୍ଘାଟନ କଲୁ। ଏଗୁଡ଼ାକ ବହୁତ ଦିନ ଲୋକଙ୍କ ଦାବି ଥିଲା। ସାହି ସାହିରେ ଏସବୁ ଆମେ ଟଙ୍କା ଦେଇଥିଲୁ, ଯାହାଦ୍ୱାରା ସେ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଲା।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।